ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଦ୍ୱାର କେତେ ପ୍ରକାରର ଓ କ'ଣ କ'ଣ ସାର୍, ଏହାର ବିଶେଷତ୍ୱ କ'ଣ ରହୁଛି?
ବାସ୍ତୁଶାସ୍ତ୍ର ମତ ଅନୁସାରେ ଦ୍ୱାର କିଭଳି ହେବା ଆବଶ୍ୟକ ଏବଂ କେଉଁ ଦ୍ୱାର ମଣିଷ ପାଇଁ ଭାଗ୍ୟ ଦ୍ୱାର ହେବ, ସେ ଭାଗ୍ୟ ଆପଣଙ୍କ ପାଇଁ ଧନ, ଧାନ୍ୟ, ଗୋପ, ଜନ, ଲକ୍ଷ୍ମୀ, ସ୍ୱାସ୍ଥ୍ୟ ତଥା ସମ୍ପଦା, ସଫଳତା ମଧ୍ୟ ଦେବ। ଦ୍ୱାର ହେଉଛି ମଣିଷର ମୁଖ ସଦୃଶ ଏବଂ ଦ୍ୱାରର ସ୍ଥିତିକୁ ନେଇ ଅନେକ ଥର ଅନେକ ବିଚାର କରିଥିଲେ ମଧ୍ୟ ବିଶ୍ୱକର୍ମା ପ୍ରକାଶ, ଶିଳ୍ପୀ ଶିରୋମଣି ତଥା ମୟମତ୍ତମ ନିୟମ ଅନୁସାରେ କିମ୍ବା ମାଂସସାରର ମତ ଅନୁସାରେ ଦ୍ୱାରର ପ୍ରକାର ଭେଦକୁ, ନିର୍ମାଣ ପ୍ରକାର ଭେଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଉତ୍ସଙ୍ଗ ଦ୍ୱାର, ଦ୍ୱିତୀୟ ହେଲା ସଭ୍ୟ ଦ୍ୱାର, ତୃତୀୟ ହେଲା ଉପସଭ୍ୟ ଦ୍ୱାର। ଉତ୍ସଙ୍ଗ ଦ୍ୱାର, ଦ୍ୱାର ପଛକୁ ଦ୍ୱାର ରହିବା ପ୍ରଣାଳୀକୁ ଉତ୍ସଙ୍ଗ ଦ୍ୱାର କୁହାଯାଏ। ଯେତେବେଳେ କୌଣସି ମନ୍ଦିରରେ ଦ୍ୱାର କରାଯାଏ, ଆପଣ ଦେଖନ୍ତୁ ଦ୍ୱାର ପରେ ଦ୍ୱାର, ଦ୍ୱାର ପରେ ଦ୍ୱାର ହିଁ କରାଯାଏ। ଏବଂ ଯେତେବେଳେ ସେହି ଦ୍ୱାର ପ୍ରଣାଳୀକୁ, ଅର୍ଥାତ୍ କୌଣସି ଘରର ଯେ ଦ୍ୱାର ଉପରାନ୍ତେ ଦ୍ୱାର, ଅର୍ଥାତ୍ ତିନି ଗୋଟି ଦ୍ୱାର ଗୋଟିଏ ଶୃଙ୍ଖଳା ଭିତରେ ରହେ ବା ଗୋଟିଏ ଏଲାଇନ୍ ରହେ, ତାକୁ ସବୁବେଳେ ଉତ୍ସଙ୍ଗ ଦ୍ୱାର ବୋଲି କୁହାଯାଏ। ଏଭଳି ଦ୍ୱାର ମଣିଷକୁ ଅନେକ ଧନ, ଧାନ୍ୟ, ସୁଖ, ସମ୍ପତ୍ତି, ସଫଳତା, ସନ୍ତାନ ଯୋଗ୍ୟ ମଧ୍ୟ ଦେଇଥାଏ। ତା ସହିତ ମଣିଷ ଜୀବନରେ ବିପ୍ଳବ ଆଣିବା ପାଇଁ, ସଫଳତା ଆଣିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପାଇଁ ସବୁବେଳେ ସହାୟକ ହୁଏ ଉତ୍ସଙ୍ଗ ଦ୍ୱାର। ଆମେ ଚିନ୍ତା କରିବା ସଭ୍ୟ ଦ୍ୱାର କାହାକୁ କୁହାଯାଏ। ଯେତେବେଳେ ଘରକୁ ଆପଣ ପ୍ରଥମ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଦ୍ୱାରକୁ ପ୍ରବେଶ କରିବା ଦ୍ୱାରା ଦକ୍ଷିଣ ଦିଗକୁ ମୋଡ଼ିବେ, ଅର୍ଥାତ ଦ୍ୱାରର ଦକ୍ଷିଣ ଦିଗକୁ ଗୋଟିଏ ଦ୍ୱାର ରହିଲା, ତାକୁ ସଭ୍ୟ ଦ୍ୱାର ବୋଲି କୁହାଯାଏ। ଏଭଳି ଦ୍ୱାର ଭଦ୍ରତାର ଦ୍ୱାର। ଏହି ଦ୍ୱାର ଦ୍ୱାରା ମଣିଷ ଉତ୍ତରୋତ୍ତର ଉନ୍ନତି କରେ, ସନ୍ତାନ ଯୋଗ ପ୍ରାପ୍ତ ହୋଇଥାଏ, କାର୍ଯ୍ୟ ଶୀଘ୍ର ହୋଇଥାଏ ଏବଂ ସଭ୍ୟ ଦ୍ୱାରର ଘରା ସଦା ସର୍ବଦା 100 ବର୍ଷ ପର୍ଯ୍ୟନ୍ତ ଜଣେ ଗୃହସ୍ୱାମୀଙ୍କୁ ଉଚିତ ଫଳ ଦେବା ସହିତ ସେ ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ ମଧ୍ୟ ପ୍ରଦାନ କରିଥାଏ। ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ ମଧ୍ୟ କ୍ଷମତା ଅର୍ଜନ କରିଥାଏ। ବର୍ତ୍ତମାନ ବିଚାର କରିବା ଉପସଭ୍ୟ ଦ୍ୱାର। ଯଦି କୌଣସି ଘରର ଦ୍ୱାରକୁ, ମୁଖ୍ୟ ଦ୍ୱାରକୁ ପ୍ରବେଶ କଲେ ଆପଣଙ୍କୁ ବାମ ପଟକୁ ବୁଲିବାକୁ ପଡ଼େ ବା ଉତ୍ତର ଭାଗକୁ ବୁଲିବାକୁ ପଡ଼େ, ତାହେଲେ ଆପଣ ଚିନ୍ତା କରିବେ ଯେ ସେହି ଦ୍ୱାରଟା ହେଉଛି ଅପସଭ୍ୟ ଦ୍ୱାର। ଅପସଭ୍ୟ କାର୍ଯ୍ୟ କେତେବେଳେ କରାଯାଏ? ଯେତେବେଳେ କୌଣସି ପ୍ରେତ କାର୍ଯ୍ୟ କରାଯାଏ, ଅପସଭ୍ୟ ଦ୍ୱାର କରାଯାଏ। ଅର୍ଥାତ୍ ଆପଣଙ୍କର ଘରେ କିମ୍ବା ଆପଣଙ୍କର ଇଣ୍ଡଷ୍ଟ୍ରିରେ କେବେ ବି ମୁଖ୍ୟ ଦ୍ୱାର ସହିତ ସଂଯୁକ୍ତ ହୋଇ ଅପସଭ୍ୟ ଦ୍ୱାର କରିବେ ନାହିଁ। ତାହା ସନ୍ତାନ କ୍ଷୟ ସହିତ ଧନହାନି ମଧ୍ୟ ଦେଇଥାଏ, ଅପମାନ ମଧ୍ୟ ଦେଇଥାଏ। ଯେଉଁମାନଙ୍କର ଘରେ ଅପସଭ୍ୟ ଦ୍ୱାର ଅଛି, ସେ ଘରେ ଆୟଠୁ ବ୍ୟୟ ପରିମାଣ ବଢ଼ିଥାଏ, ରୋଗ ପରିମାଣ ମଧ୍ୟ ବଢ଼ିଥାଏ। ତେଣୁ ତିନି ଦ୍ୱାର ପ୍ରକାର ଅନୁସାରେ ନିର୍ମାଣ ଭେଦକୁ ବିଚାର କରି ଯେବେ ଘରର ଦ୍ୱାର କରିବେ, ତିନି ଗୋଟି ଦ୍ୱାରକୁ ଗୋଟିଏ ଲାଇନ୍ରେ କରିବେ କିମ୍ବା ଗୋଟିଏ ଦ୍ୱାର ପରେ ଡାହାଣକୁ ଦ୍ୱାର ଦେବେ, ଯାହାଦ୍ୱାରା ସେଇ ଘରଟିର ଉତ୍ସଙ୍ଗ ଦ୍ୱାର କିମ୍ବା ସଭ୍ୟ ଦ୍ୱାର ହେବ। ଘରେ କେବେ ବି ଅପସଭ୍ୟ ଦ୍ୱାର ଆପଣ କରିବେ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଘର ଦ୍ୱାର ଅପସଭ୍ୟ ଦ୍ୱାର ଅଛି, ତେବେ ଚେଷ୍ଟା କରନ୍ତୁ ଘରର ପ୍ରଥମ ଦରଜା ପାଖରେ ନିଜର ଧର୍ମୀୟ ଚିନ୍ତନର ଗୋଟେ ଚିତ୍ର, ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ଯିଏ ହୁଅନ୍ତୁ ନା ହୁଅନ୍ତୁ କାହିଁକି, ନିଜର ଧର୍ମର ପ୍ରତୀକାତ୍ମକ ଭାବରେ ଗୋଟିଏ ସିମ୍ବଲକୁ ଆପଣ ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦିଅନ୍ତୁ, ଦେଖିବେ ତାର ମଧ୍ୟ ପ୍ରଭାବ ଦୂରୀଭୂତ ହେବ। ଚେଷ୍ଟା କରନ୍ତୁ ଉତ୍ସଙ୍ଗ କିମ୍ବା ସଭ୍ୟ ଦ୍ୱାର ପ୍ରୟୋଗ କରିବା ପାଇଁ।
ଇଏ ତ ସାର୍ ଆମେ ଆଲୋଚନା କରିଲେ ଦ୍ୱାର କେତେ ପ୍ରକାରର ଏବଂ କ'ଣ କ'ଣ ତାର ବିଶେଷତ୍ୱ, ମହତ୍ଵ କ'ଣ ରହୁଛି। ସାର୍, ଏବେ ଆମେ ଟିକେ ଜାଣିବୁ ଯେ ଗୃହରେ ନିର୍ମାଣ ଏବଂ ଦ୍ୱାରକୁ କ'ଣ ବୋଲି ଆମେ ବିବେଚନା କରିବା ଏବଂ ତାର ପ୍ରଭାବ କ'ଣ?
ଦେଖନ୍ତୁ, ଯେତେବେଳେ ଆମେ ଗୃହଟେ କରୁ, ଦ୍ୱାରଟିକୁ ମୁଖ୍ୟ ଭୂମିକା ଆମେ ଦେଇଥାଉ। ନିର୍ମାଣ ଭେଦର ପ୍ରକାର ଅନୁସାରେ ଆଜିର ଅଧ୍ୟାୟର ଆଲୋଚନାର ବିଷୟ ହେଉଛି, ଆପଣମାନେ ଯେବେ ଘରର ଦ୍ୱାର ନିର୍ଣ୍ଣୟ କରୁଛନ୍ତି, ଶିଳ୍ପୀଶାସ୍ତ୍ର ମତ ଅନୁସାରେ ସେ ଦ୍ୱାରର ନାମ ପ୍ରକୃତରେ କ'ଣ, କେଉଁ ନାମରେ ସେ ଦ୍ୱାରର ନାମକୁ ନାମିତ କରାଯାଇଛି। ଶିଳ୍ପୀଶାସ୍ତ୍ର ମତ ଅନୁସାରେ ପୂର୍ବ ଦ୍ୱାରକୁ ଧାନ୍ୟ ଦ୍ୱାର ବୋଲି କୁହାଯାଇଛି। ଏ ପୂର୍ବ ଦ୍ୱାରର ଦ୍ୱାର ଯଦି ପୂର୍ବ ସହିତ ସଂଯୁକ୍ତ ଦୁଇଟି ଦ୍ୱାର ଥାଏ, ତେବେ ସେ ଦ୍ୱାରକୁ ଧାନ୍ୟ ଦ୍ୱାର ବୋଲି କୁହାଯାଏ। ତାହାଦ୍ୱାରା ଧନ, ଧାନ୍ୟ ଏବଂ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କର ଘରେ ରହିଥାଏ। ତେଣୁ ପୂର୍ବ ଦିଗକୁ ସଂଲଗ୍ନ କରିକି ଦୁଇ ଗୋଟି ଦ୍ୱାର ସର୍ବଦା ଆପଣମାନେ ଦେଇପାରିବେ। ଦକ୍ଷିଣ ଦ୍ୱାରକୁ ଜୟ ଦ୍ୱାର ବୋଲି କୁହାଯାଏ। ଦକ୍ଷିଣର ଅଧିପତି ହେଲେ ସ୍ୱୟଂ ମଙ୍ଗଳ। ଦକ୍ଷିଣକୁ ଯେଉଁମାନେ ଗମନ କରିକି ଦକ୍ଷିଣକୁ ଉତ୍ତରମୁଖୀ ଘରୁ ବାହାରନ୍ତି, ଦୁଇ ଗୋଟି ଦ୍ୱାର ଦକ୍ଷିଣକୁ ଅତିକ୍ରମ କଲେ କୁହାଯାଏ, ତାକୁ ଜୟଦ୍ୱାର ବୋଲି କୁହାଯାଏ। ଆମର ଶ୍ରୀମନ୍ଦିରରେ ମଧ୍ୟ ଦକ୍ଷିଣ ଦ୍ୱାର ସମ୍ମୁଖ ଭାବରେ ଆପଣ ଦେଖନ୍ତୁ, ଦୁଇ ଗୋଟି ଅଶ୍ୱରେ କାଞ୍ଚି ଅଭିଯାନର ଅଶ୍ୱଦ୍ୱାରର ଯେଉଁ କାଳିଆ ବଳିଆଙ୍କର ସୁନ୍ଦର ଭାବରେ ଅଶ୍ୱଦ୍ୱାର ମଧ୍ୟ ରଖାଯାଇଛି। ତେଣୁ ସେହି ଦ୍ୱାରକୁ ଜୟଦ୍ୱାର ବୋଲି କୁହାଯାଏ, ଅର୍ଥଦ୍ୱାର ବୋଲି ମଧ୍ୟ କୁହାଯାଏ। ଦ୍ୱାରର ପୂର୍ବ ଦକ୍ଷିଣ ଦିଗକୁ ନନ୍ଦଦ୍ୱାର ବୋଲି କୁହାଯାଏ। ଅଗ୍ନି ସଂଯୁକ୍ତ ଦୁଇଟି ଦ୍ୱାରକୁ ନନ୍ଦଦ୍ୱାର ବୋଲି ମଧ୍ୟ ବିଚାର କରାଯାଇଛି। ପଶ୍ଚିମ ଦ୍ୱାରକୁ ଖରଦ୍ୱାର କୁହାଯାଏ। ଯଦି ଖରଦ୍ୱାର ହେବ, ଆପଣଙ୍କର ଘରର ସମସ୍ତ କାର୍ଯ୍ୟ ସ୍ଲୋ ହେବ, ଅଧିପତି ଶନି ହେବେ। ସେ ଦ୍ୱାର ଦ୍ୱାରା ଜଣେ ମଣିଷର ଉନ୍ନତିରେ ମଧ୍ୟ ଅନେକ ବାଧା ଦେଖାଦେବ। ଯଦି ଆପଣ ଦକ୍ଷିଣ ପଶ୍ଚିମକୁ ମନୋରମ ଦ୍ୱାର ବୋଲି ବିଚାର କରାଯାଏ, ଦକ୍ଷିଣ ପଶ୍ଚିମକୁ ଯଦି ଭ୍ରମିତ ହୋଇକି ଦ୍ୱାର ହୁଏ, ସେହି ଦ୍ୱାର ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ, ତାକୁ ମନୋରମ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଦକ୍ଷିଣ ଉତ୍ତର ଦ୍ୱାରକୁ ଉଗ୍ର ଦ୍ୱାର ବୋଲି ମଧ୍ୟ ବିଚାର କରାଯାଏ। ଦକ୍ଷିଣର ଉତ୍ତରକୁ ଯେଉଁ ଭ୍ରମ୍ୟମାନ ଦ୍ୱାର ଥାଏ, ତାକୁ ଉଗ୍ର ଦ୍ୱାର ବୋଲି ମଧ୍ୟ ବିଚାର କରାଯାଏ। ଏବଂ ପୂର୍ବ ଦକ୍ଷିଣ ଉତ୍ତର ଦ୍ୱାରକୁ ଧନଦ ଦ୍ୱାର ବୋଲି ମଧ୍ୟ ବିଚାର କରାଯାଏ। ପଶ୍ଚିମ ଉତ୍ତର ଦ୍ୱାରକୁ କ୍ଷୟନାଶ ପୂର୍ବକ, ପୂର୍ବ ପଶ୍ଚିମ ଦ୍ୱାରକୁ ଆକ୍ରନ୍ଦ, ଦକ୍ଷିଣ ପଶ୍ଚିମ ଉତ୍ତରକୁ ବିପୁଳ ଏବଂ ଚାରି ଦ୍ୱାରକୁ ବିଜୟ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଆମ୍ଭର ଯେଉଁ ଶ୍ରୀମନ୍ଦିର ଅଛନ୍ତି, ଯେଉଁଠି ଚାରି ଦ୍ୱାର ଅଛି, ଚାରି ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରିବା ପାଇଁ। ତେଣୁ ସେଭଳି ଷ୍ଟାଣ୍ଡାର୍ଡ଼ରେ କେବେ ତ ଘର ଆମେ କରିପାରିବାନି, ତାହା ମନ୍ଦିରରେ ହିଁ ପ୍ରୟୋଜନ ବିଧିକ। ଯଦି ଆପଣ ଘରେ କୌଣସି ଦ୍ୱାର କରିବା ପାଇଁ ଚାହୁଁଛନ୍ତି, ସର୍ବଦା ଆପଣ ଚେଷ୍ଟା କରନ୍ତୁ ଧାନ୍ୟ, ଜୟ କିମ୍ବା ନନ୍ଦ, କାନ୍ତା କିମ୍ବା ମନୋରମ ଦ୍ୱାରରେ ହିଁ ଦ୍ୱାର କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଦ୍ୱାର ଆପଣଙ୍କୁ ଅନେକ ସଫଳତା ଦେବ।
ଜଣେ କଲର ଯୋଡ଼ି ହେଇଛନ୍ତି, first caller. Hello.
Hello.
Sir, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ନାଁଟି କହିବେ ଏବଂ କ'ଣ ପ୍ରଶ୍ନ?
ମୋ ନାଁ ହେଲା ସୁଦର୍ଶନ ନାୟକ, ମୁଁ ଜଗତସିଂହପୁରରୁ କହୁଛି।
ଆଜ୍ଞା।
ମୋର ପ୍ରଶ୍ନ ହେଲା ଯେ ଆମର ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ଅମୃତମଣୋହୀ ଜମି ଆମର ମାର୍ଫତରେ ଆମେ ଅଛୁ। ସେଇ ପ୍ଲଟ ଉପରେ ଆମେ ଘର କରିବାକୁ ଚାହୁଁଛୁ, କିଛି ଅସୁବିଧା ଅଛି କି ସେ ବାବଦରେ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ଶାସ୍ତ୍ରୋକ୍ତ ମତ ଅନୁସାରେ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଭୂମିରେ କେବେ ମଧ୍ୟ ଆପଣ ଗୃହ କରିବା କଥା ନୁହଁ। ଯଦି ଦେବତାଙ୍କର ଜାଗାରେ ଆପଣ ଘର କରୁଛନ୍ତି, ଆପଣ ନିହାତି ଭାବରେ ତାର ଜାମିନଦାର ହିସାବରେ ଅଛନ୍ତି କିମ୍ବା ଭୋଗ୍ୟ ହିସାବରେ ଅଛନ୍ତି କିମ୍ବା ପ୍ରାପ୍ୟ ପାଇଛନ୍ତି କିମ୍ବା କାହାଠୁ କିଣିଛନ୍ତି, ଚେଷ୍ଟା କରନ୍ତୁ ସେହି ଘରର 10 ଏକ ପରିମାଣ ଭୂମି, ଅର୍ଥାତ୍ ଯାହା ଭୂମି ଅଛି ତାର ଏକ ପରିମାଣର ଭୂମିକୁ ଆପଣ ଦେବତା କାର୍ଯ୍ୟରେ ବ୍ୟବହାର କରିବା ପାଇଁ କିମ୍ବା ଡୋନେସନ୍ କରିଦେବା ପାଇଁ। ଅଦରୱାଇଜ୍ ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱରୁ ଆପଣମାନେ ଗୃହ ତିଆରି କରିବାରୁ ବିରତ ରହିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ।